ଛାତ୍ରଙ୍କ ଚାହା ଦୋକାନ। ଶୁଣିଲେ ଟିକିଏ ଆଶ୍ଚର‌୍ୟ୍ୟ ଲାଗୁଛି ନା? କିନ୍ତୁ ଏହା ସତ୍ୟ। ପାଠ ପଢିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଅଭାବ କାରଣରୁ ଆଗକୁ ପଢି ନପାରି ପରିବାର ପ୍ରତିପୋଷଣ ପାଇଁ ଚାହା ବିକୁଛନ୍ତି ମେଧାବୀ ଛାତ୍ର ଚନ୍ଦନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ସିଦ୍ଧେଶ୍ୱର ଗ୍ରାମରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏ ହେଉଛି ଦଶରଥପୁର ବ୍ଲକ ଅଧୀନରେ ଥିବା ସିଦ୍ଧେଶ୍ୱର ଗାଁ। ଏଠାରେ ରୁହନ୍ତି ସୁଧୀର ଦୀକ୍ଷିତ ଓ ତାଙ୍କ ପରିବାର। ବ୍ରାହ୍ମଣ ପରିବାର ହେତୁ ସୁଧୀର କଲିକତାରେ ରହି ପୂଜାପାଠ କରନ୍ତି। ସେଥିରେ ଯାହା ରୋଜଗାର ହେଉଥିଲା, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ କଷ୍ଟେମଷ୍ଟେ ଚଳିଯାଉଥିଲେ। ପୁଅ ଚନ୍ଦନ ଦଶମ ଶ୍ରେଣୀ ପାସ୍ କରିବା ପରେ ସୁଧୀରଙ୍କର ବଢ଼ିଥିଲା ଚିନ୍ତା। କାରଣ ଚନ୍ଦନ ଜଣେ ମେଧାବୀ ଛାତ୍ର ଥିବା ହେତୁ ଭଲ କଲେଜରେ ପଢ଼ାଇବାକୁ ସମ୍ବଳ ନଥିଲା ପାଖରେ। ପିଲାଟି ଦିନରୁ ଚନ୍ଦନ ହେଉଛନ୍ତି ଜଣେ ମେଧାବୀ ଛାତ୍ର। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ଚନ୍ଦନ। ତାପରେ ଇଞ୍ଜିନିୟରଟିଏ ହେବା ଲକ୍ଷ୍ୟରେ +2 ବଦଳରେ ପଢ଼ିଥିଲେ ଡିପ୍ଲୋମା। ଅଲଗା କିଛି ଲକ୍ଷ୍ୟ ରଖିଥିଲେ ସେ, ତେଣୁ ସିଭିଲ୍ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। ବାପା କଲିକତାରେ ରହି ପୂଜାପାଠ କରି ଯେଉଁ ରୋଜଗାର କରୁଥିଲେ, ସେତିକିରେ ଚଳୁଥିଲା ତାଙ୍କ ଘର। କିନ୍ତୁ କରୋନା କାରଣରୁ ଫେରି ଆସିଛନ୍ତି ନିଜ ଗାଁକୁ। ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେବାରୁ ଚନ୍ଦନ ପାଠପଢ଼ା ଛାଡ଼ି ଚଳାଉଛି ଏକ ଚାହା ଦୋକାନ।
ମୁଁ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, କିନ୍ତୁ ଏଇ କରୋନା କାରଣ ଯୋଗୁଁ ମୋ ବାପା ଗତ 8 ମାସ ହେବ କଲିକତା ପୂଜା କାମ କରୁଥିଲେ। ଗୋଟେ ଛୋଟ ମୋଟ ଦୋକାନ ପୂଜା କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ 8 ମାସ ଯୋଗୁଁ ସେ ଘରେ ବସିଛନ୍ତି। ସେଥିପାଇଁ ମୋର ଆଡ଼ମିସନ୍ ବି ହେଇପାରୁନାହିଁ। ମୋ ଆଡ଼ମିସନ୍ ବନ୍ଦ ହୋଇଅଛି। ମୁଁ ପାଠ ପଢ଼ିପାରୁନାହିଁ କି ଆଗକୁ ବଢ଼ିପାରୁନାହିଁ। ମୁଁ ପରିବାର ବି ପ୍ରତିପୋଷଣ ହୋଇପାରୁନାହିଁ। ପରିବାର ପ୍ରତିପୋଷଣ କରିବା ଯୋଗୁଁ, ଖଣ୍ଡେ ଖାଇବା ଯୋଗୁଁ କି ପିନ୍ଧିବା ପାଇଁ ମୁଁ ଯାଜପୁର ସ୍ଥିତ ଟାଉନରେ ଗୋଟେ ଛୋଟ ଚା ଦୋକାନ କରି, ଗୋଟେ ଛୋଟ କେବିନରେ ଚା ଦୋକାନ କରି ରାତି 4ରୁ ମୁଁ ଚା ବିକି ପରିବାର ପ୍ରତିପୋଷଣ ଅଳ୍ପ କରୁଛି। କିନ୍ତୁ ମୁଁ ଆଗକୁ ଆଡ଼ମିସନ୍ ହୋଇପାରୁନାହିଁ। ମୁଁ ଆଗକୁ ପଢ଼ିପାରୁନାହିଁ କି ପଢ଼ିପାରୁନାହିଁ। ସରକାର ସାହାଯ୍ୟ କି କିଛି ମିଳୁନାହିଁ। ଆଉ ମୋ ଆଗକୁ ବାପା ଘରେ ବସିଛନ୍ତି 8 ମାସ ହେଲା। ଆଉ ଖଣ୍ଡେ ଖାଇକି ଖଣ୍ଡେ, ଓଳିଏ ଖାଇକି ଓଳିଏ ବଞ୍ଚିବା କଥା। ଆଉ ମୁଁ ଆଗକୁ ପଢ଼ିପାରୁନାହିଁ।
ସରକାର ସାହାଯ୍ୟ ମିଳିଲେ ମୁଁ ଆଗକୁ ମାଡ଼ି
ସରକାର ସାହାଯ୍ୟ ମିଳିଲେ ମୁଁ ଆଗକୁ ଗୋଟେ ଇଚ୍ଛା ଅଛି ମୋର ଗୋଟେ ଭଲ ଜବ୍ କରିବା ପାଇଁ, ଗୋଟେ ଭଲ ସିଭିଲ୍ ଇଞ୍ଜିନିୟର ହେବା ପାଇଁ। ଆଉ ସରକାର ସାହାଯ୍ୟ ମିଳିଲେ ମୁଁ ଆଗକୁ ବଢ଼ିପାରିବି।
ମେଟ୍ରିକ୍ ପଢ଼ିଲା, ମେଡ଼ିକାଲ ପଢ଼ିଲା, କହିଲେ ମୁଁ ଯେ ମାନେ ଫାର୍ଷ୍ଟ କ୍ଲାସ୍ ଆଣିଲା। ମୁଁ କହିଲି ଆଜ୍ଞା, ମୁଁ କହିଲା ଫାର୍ଷ୍ଟ କ୍ଲାସ୍ ଆଣିଲା। ଫାର୍ଷ୍ଟ କ୍ଲାସ୍ ଆଣିଲା ପରେ କହିଲା ମୁଁ ପଢ଼ିବି ଡିପ୍ଲୋମା। ଡିପ୍ଲୋମା ପଢ଼ିଲା, ଡିପ୍ଲୋମାରେ ଭଲ ରେଜଲ୍ଟ କରିଛି। ରେଜଲ୍ଟ କଲା ପରେ ଆଉ କହିଲା ମୁଁ ବି.ଟେକ କରିବୁ। ଆମେ ମନା କରୁଥିଲୁ, କହିଲା ବି.ଟେକ କରିବ। ବି.ଟେକ କଲା। ଆଉ ଏଇ ଲୋନ୍ କରଜ କରିକି ଦେଇକି ପାଠ ପଢ଼ଉଥିଲୁ। ତାପରେ ତ କରୋନା ଆସିଗଲା, ଆସିକି ଘରେ ବସିଛି। ତାଙ୍କ ବାପା 8 ମାସ ହେଲା କଲିକତାରେ ଛୋଟ ମୋଟ ପୂଜା କରିକି 2 ପଇସା ଆଣିକି ଆମେ ଖାଇ ନ ଖାଇ ନ ପିଇକି ପିଲାକୁ ଦେଇକି ପାଠ ପଢ଼େଇବୁ, ଆଗକୁ ସ୍ୱପ୍ନ ଦେଖିଥିଲୁ ମଣିଷ କରିବୁ ବୋଲି। ଆଉ କରୋନା ତ ଆମ ସ୍ୱପ୍ନକୁ ଭାଙ୍ଗି ଦେଇଗଲା। ଆଉ ତାଙ୍କ ବାପା ଘରେ ବସିଛନ୍ତି, ପିଲା ଯାଇକି କ'ଣ କରିବ? ପିଲା ଆଗକୁ ଗଲେ ଆମେ ବଞ୍ଚିବୁ କେମିତି? ଆଉ ଯାଇକି ଯାଜପୁର ଟାଉନରେ ଗୋଟେ ଛୋଟ କେବିନରେ ଚାହା କରିକି ବିକ୍ରି ରାତି 4ରୁ 2 ପଇସା ଆଣିକି ଆମେ ସେଇଥିରେ ପ୍ରତିପୋଷଣ ଏଇକ୍ଷଣି ବଞ୍ଚିବା ସାର। ଆଉ ତା ପାଠ ପଢ଼ାରେ ମାନେ ପାଠପଢ଼ା ତାର ଏବେ ରହିବ। ନିଜେ ଭାବୁଛି ଯେ ମୁଁ ଆଉ ପାଠ ପଢ଼ି ପାରିବିନି, ନିଜର ତାର ମନର ଦୁଃଖ ଭିତରେ ରହୁଛି। ଆମେ ତାକୁ ତ ଆଗକୁ ମାଡ଼ି ପାରିବୁନୁ। ସରକାର ସାହାଯ୍ୟ ଆମକୁ ଯଦି କିଛି କରନ୍ତା, ଏ ପିଲା ଯାଇକି ଆଗକୁ ମାଡ଼ି ପାରନ୍ତା।
ବାପା ସୁଧୀର ଦୀକ୍ଷିତ କଲିକତାରେ ରହି ଯାହା ରୋଜଗାର କରୁଥିଲେ, ସେଥିରେ କଷ୍ଟେମଷ୍ଟେ ଚଳିଯାଉଥିଲା ପରିବାର। କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ଫେରି ଆସିଥିଲେ ନିଜ ଗାଁକୁ। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ପରିବାରର କୌଣସି ରୋଜଗାର ନଥିବାରୁ ଚନ୍ଦନଙ୍କର ପାଠପଢ଼ା ପାଇଁ ଅର୍ଥ ସାଜିଲା ବାଧକ। ତେଣୁ ସେ ଏପର୍ଯ୍ୟନ୍ତ ନିଜର ତୃତୀୟ ବର୍ଷ ବିଟେକ୍ର ନାମ ଲେଖାଇବାରେ ବିଫଳ ହୋଇଛନ୍ତି। ଚନ୍ଦନଙ୍କର ସାହି ପଡ଼ିଶାର ଲୋକମାନେ ଚନ୍ଦନର ପାଠପଢ଼ା ପ୍ରତି ଆଗ୍ରହକୁ ଅନୁଭବ କରି ସରକାର ଚନ୍ଦନକୁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ନିଶ୍ଚିତ ରୂପେ ଭବିଷ୍ୟତରେ ଜଣେ ସୁଦକ୍ଷ ଇଞ୍ଜିନିୟର ହୋଇପାରନ୍ତା।
ଚନ୍ଦନ ଯେଉଁ ପିଲାଟି ଚାହା ଦୋକାନଟି କରିକି ପରିବାର ମେଣ୍ଟେନ କରୁଛି ଏବଂ ବି.ଟେକ ଥାର୍ଡ଼ ଇୟର୍ ପଢ଼ୁଛି, କିନ୍ତୁ ବାଧ୍ୟ ହେଉଛି ତା ପରିବାରର ଅସୁବିଧା ଅନାଟନ ଅଭାବ ପାଇଁ ସେ ବର୍ତ୍ତମାନ ଏଇ ଚାହା ଦୋକାନଟି କରି ବସୁଛି। ପାଠ ପଢ଼ାର ବହୁତ ବାଧା ହେଉଛି ଏବଂ ଅର୍ଥର ବହୁତ ବାଧକ ସାଜିଛି। ଆଉ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ସରକାରଙ୍କ ଏବଂ ଇଏ ପାଇଲେ ପିଲାଟି ପାଠ ପଢ଼ି ମଣିଷ ହେବ ଏବଂ ଭବିଷ୍ୟତରେ ଦେଶର କି ଇଏର ନାଁ କରିପାରିବ, ତ ପରିବାର ପାଇଁ ତାର ଉନ୍ନତି ହେବ।
ଗୋଟାଏ ପିଲା ବି.ଟେକ ପାଠ ପଢ଼ିକିରି ଏଠାରେ ଚାହା ଦୋକାନଟି କରିଛି, ଗୋଟେ କେବିନର ପଇସା ଦେଇକିରି ମାସକୁ ମଧ୍ୟ 300-400 ଟଙ୍କା ଦେଇପାରୁନାହିଁ। ଉକ୍ତ ପରିବାରର ଯେତେବେଳେ ମେମ୍ବର ଅଛନ୍ତି, ଚଳିବା ପାଇଁ ବଡ଼ କଷ୍ଟକର ହେଉଛି। ଏଣୁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଉଛି, ଉକ୍ତ ପିଲାର ଭବିଷ୍ୟତ ଉଜ୍ଜଳ ପାଇଁ ସେ କିଛି ଷ୍ଟେପ୍ ନିଅନ୍ତୁ ଏବଂ ଏ ପିଲାଟି ଚଳିବା ପାଇଁ ତାର ଯେକୌଣସି ଜିନିଷ ପ୍ରଶାସନ ତାକୁ ଉତ୍ତରଦାୟିତ୍ୱ ନେଇକରି ଗ୍ରହଣ କରୁ। ଏଣୁକରି ଆମେମାନେ ବିନୀତ ଅନୁରୋଧ କରୁଛୁ। ପିଲାଟି ବଡ଼ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଅତି ଗରିବ, ଚାଳ ଘରଟି ତାର ଆଜ୍ଞା ଅଛି, ଚଳାଚଳି କରିବା ପାଇଁ ବଡ଼ ଦୁଃଖଦାୟକ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ତୁରନ୍ତ ପଦକ୍ଷେପ ନେଲେ ଆମେମାନେ ଚିରଉପକୃତ।
ସଫଳତା ନାଗି ସଂଘର୍ଷ ଆବଶ୍ୟକ, ଏହି ଉକ୍ତିକି ପ୍ରମାଣ କରିଛନ୍ତି ଯାଜପୁର ଜିଲ୍ଲା ସିଦ୍ଧେଶ୍ୱର ଗ୍ରାମର ଚନ୍ଦନ ଦୀକ୍ଷିତ। ଜଣେ ବି.ଟେକ ଛାତ୍ର ହୋଇଥିଲେ ମଧ୍ୟ ବଡ଼ବଜାର ଛକରେ ଏକ ଚା ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସହ ସେଥିରୁ କିଛି ସଞ୍ଚୟ କରି ବି.ଟେକ ପାଠ ପଢ଼ୁଛନ୍ତି। ଏଥିପ୍ରତି ନା ମିଳିଛି ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ, ନା ମିଳିଛି ସରକାରଙ୍କ ସାହାଯ୍ୟ। ଏହି ଗରିବ ପରିବାରଟିକୁ ଓ ଗରିବ ପରିବାରର ଛାତ୍ରକୁ କେବେ ମିଳୁଛି ସରକାରଙ୍କ ସାହାଯ୍ୟ, ଦେଖିବାକୁ ବାକି ରହିଲା। ଯାଜପୁରରୁ କ୍ଷୀରୋଦ ଦାସ, ଯାଜପୁର ମିରର।